ସିଏ ଆଗେ ଆସିଥିଲା, ତାପରେ ମୁଁ ଆସିଥିଲି। ସେଇଥିପାଇଁ ତ ମୁଁ କହୁଛି ଯେ ତୁ ଆଗେ ଆଇଲୁ, ମୁଁ ତାପରେ ଆସିଲି, କିନ୍ତୁ ତୁ ରଖିଦେଇ ମୋତେ ତୁ ଚାଲିଗଲୁ।
ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ପଡ଼ୋଶୀଙ୍କ ଶବକୁ ଦେଖୁ ଦେଖୁ ମାତ୍ର 5 ମିନିଟ୍ ଭିତରେ ଉଡ଼ିଗଲା ପ୍ରାଣବାୟୁ। ପଡ଼ୋଶୀଙ୍କ ଶବ ଦେଖିବାକୁ ଯାଇଥିଲେ ମେଡିକାଲକୁ, ଆଉ ସେଇ ସ୍ଥାନରେ ନିଜେ ହୋଇଗଲେ ଶବ।
ବହୁତ ଭଲ, ମୁଁ ନିଜେ କରିକି ଦେଇଛି ରୁଟି ଆଉ ଆଳୁ ତରକାରୀ। ମୁଁ କିସ କହିବି, ମୁଁ 5 ମିନିଟ୍ ଭିତରେ ମୁଁ କରିକି ଦେଇଛି ତାକୁ।
ହଁ ଆଜ୍ଞା, ମାତ୍ର 5 ମିନିଟ୍ ଭିତରେ ହସ ଖୁସିର ପରିବାରଟି ପୁରା ଛାରଖାର ହୋଇଗଲା। ସବୁ ସୁଖ ଦୁଃଖରେ ପରିଣତ ହୋଇଗଲା। ଏଇ କିଛି ସମୟ ପୂର୍ବରୁ ମୋ ଦିଦି ମୋ ସହ କଥା ହୋଇଥିଲେ ଆଉ ମୋ ହାତରୁ ରୁଟି ଭଜା ଖାଇଥିଲେ। ଆଉ ତାପରେ ପଡ଼ୋଶୀ ବୃଦ୍ଧା ମାଟିର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କୁ ଡାକ୍ତରଖାନାକୁ ଯାଇଥିଲେ ଦେଖିବାକୁ। ସେଇ ବୃଦ୍ଧା ମାର ମର ଶରୀରକୁ ଦେଖି ସେଇ ସ୍ଥାନରେ ହିଁ ଟଳି ପଡ଼ିଲେ ସୁବାସିନୀ। କିଏ ବା ଜାଣିଥିଲା ସାନ ଯା ହାତରୁ ରୁଟି ଭଜା ଖାଇବା ପରେ ଆଉ ସେ କେବେ ଖାଇପାରିବେନି ବୋଲି। ତାଙ୍କର ସେଇ ଖାଇବା ଶେଷ ଖାଇବା ହୋଇଗଲା। ମାତ୍ର 5 ମିନିଟ୍ ଭିତରେ ଏଭଳି ମୃତ୍ୟୁ ହୋଇଗଲା, ଯାହାକୁ ଶୁଣି ଏ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଏ ସାନ ଯା କହୁଛି, ମୋ ଦିଦି ପ୍ରଥମେ ଆସିଥିଲେ ଘରକୁ, ତାପରେ ମୁଁ ଆସିଥିଲି, କିନ୍ତୁ ଆଜି ମୁଁ ଅଛି, ସେ ମୋତେ ଏକା କରି ଚାଲିଗଲେ। ମୁଁ ଏବେ ମୋ ବଡ଼ ଯାଆଙ୍କ ବିନା କେମିତି ବଞ୍ଚିବି? ସେ ମୋର ଯା ନଥିଲେ, ସେ ମୋର ବଡ଼ ଭଉଣୀ ଥିଲେ। ମୁଁ ଏତେ ବଡ଼ ହେଲିଣି, ଏମିତିକା ମରଣ ଆସେ ତାହା କେବେ ଦେଖିନି କି ଶୁଣିନି। ଏମିତି କହୁଛନ୍ତି ସୁବାସିନୀଙ୍କ ଯା।
ନା, 5 ମିନିଟ୍ ଭିତରେ କଥା, ସେ ଯେ ମାଉସୀ ଜଣକ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କୁ ବି ତ ଦେଖିବା ପାଇଁ ଗଲା। ସେ କେତେବେଳେ ଗଲା ମୁଁ ବି ଦେଖିପାରିଲିନି। ମୁଁ 5 ମିନିଟ୍ ଭିତରେ ଘରୁ ବାହାରିକି ଆସିଲା ବେଳକୁ ସେ ନାହିଁ, ଯେ ହସ୍ପିଟାଲରେ ପହଞ୍ଚିଗଲାଣି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତା ଦେହ ବହୁତ ଖରାପ, ସିରିୟସ୍, ଜଲ୍ଦି ଆସ। ତ ମୁଁ ସେଠୁ ଚାଲି ଚାଲି ଯାଇ ହସ୍ପିଟାଲ ପହଞ୍ଚିଲା ବେଳକୁ ଜଷ୍ଟ ସେ ଆମ୍ବୁଲାନ୍ସରେ ବାହାରୁଛି ବାଲେଶ୍ୱର ଯିବା ପାଇଁ, ଯେ ଏଠି ଫରୱାର୍ଡ଼ କରିଦେଲେ ବାଲେଶ୍ୱର ନୀଳଗିରିରେ, ଯେ ଶୀଘ୍ର ବାଲେଶ୍ୱର ନେଇଯାଅ। ତ ଇଏ ଆଙ୍କ ବାପା ମାନେ ତାଙ୍କ ଦେଉର ଯେ ମୋ ସ୍ୱାମୀ ଯେ, ସେ କହିଲେ ଯେ ଭାଉଜ ବହୁତ ସିରିୟସ୍, ତାଙ୍କର ପମ୍ପିଂ ଆଉ ହେଉନାହିଁ, ଚାଲୁନି ଆଉ, ହାର୍ଟବିଟ୍ ସେଠି ରହି ଆସିଲାଣି। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ଗେଟ୍ ଧରିଛି, ଆଉ ସେଠୁ ଆମ୍ବୁଲାନ୍ସ ଆସିଲା ଗେଟ୍ ପର୍ଯ୍ୟନ୍ତ, ସେଠୁ ମୁଁ ଉଠି ଯାଇଛି। ଆଉ ମୁଁ ଆଉ କିଛି ଜାଣିନି, କିନ୍ତୁ ବାଟରେ ସେଇଠି ହିଁ ସେ ଚାଲିଯାଇଛି।
ହଁ ଆଜ୍ଞା, ଘରୁ ବାହାରି ପଡ଼ିଥିଲେ ଡାକ୍ତରଖାନାକୁ, ଆଉ ଡାକ୍ତରଖାନା ଗଲାବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ସୁବାସିନୀ, କିନ୍ତୁ ମେଡିକାଲକୁ ଯାଇଥିଲେ ସ୍ୱାମୀଙ୍କ ସହ, ଆଉ ଶବ ହୋଇ ଘରକୁ ଫେରିଲେ। ଆଉ ସୁବାସିନୀଙ୍କର ଏଭଳି ମୃତ୍ୟୁକୁ ସହ୍ୟ ନ କରିପାରୁନାହାନ୍ତି ପରିବାର ଲୋକେ। ଆଉ ସ୍ତ୍ରୀର ଏଭଳି ମୃତ୍ୟୁରେ ସ୍ୱାମୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି।
ଦେଖିଲାକୁ ମାନେ ଛାତିର ପେନ୍ ଜୋରସୋର ହେଲା, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଜୋରସୋର ହେଲା। ସେଠି ସେ ସେଇ ଭିତରେ ଅକ୍ସିଜେନ୍ ଚାଲିବା ଭିତରେ ପାଟିରୁ ଫେଣ ବାହାରି ଆସିଥିଲା। ପାଟିରୁ ଯଦି ଫେଣ ବାହାରି ଆସିଲା, ସେଠି ମୋତେ ଆଉ ଡିକ୍ଲାରେସନ୍ କିଛି କଲେ ନାହିଁ, ସେ ରେଫର୍ କରିଦେଲେ ମୋତେ ବାଲେଶ୍ୱର। ମୁଁ ବାଲେଶ୍ୱର ହେଡ଼କ୍ୱାର୍ଟର ନେଇଯାଇଥିଲି ହସ୍ପିଟାଲକୁ। ECG ତାଙ୍କର ସେଠି କଲେ, ECG ଆଉ କିଛି ରକମ କାମ କିଛି କାର୍ଯ୍ୟ ହେଲା ନାହିଁ। ତାପରେ ସେ ସେଠି ମୃତ୍ୟୁ ଘୋଷଣା କଲେ। ହଁ, ଶବ ଦେଖିତେ ଯାଇଥିଲେ, ସେ ଶବ ହେଇକି ଫେରିଲେ।
ଆଉ ସୁବାସିନୀ ନିଜ ପୁଅକୁ ଏକା କରି ଏତେ କମ୍ ବୟସରେ ଦୁନିଆ ଛାଡ଼ି ଚାଲିଗଲେ। ଏହାକୁ ଏ ସାନ ଯା ସହଜରେ ବିଶ୍ୱାସ କରିପାରୁନାହାନ୍ତି କି ଏ ପୁଅ ବି ବିଶ୍ୱାସ କରିପାରୁନାହାନ୍ତି। ଗାଁ ଶ୍ମଶାନରେ ଜଳୁଛି ଚିତା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ। ନୀଳଗିରି କଦମ୍ବ ସାହିର ସୁବାସିନୀ ଘରେ ଖାଇବା ପରେ ପଡ଼ୋଶୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଡାକ୍ତରଖାନାକୁ ଧାଇଁ ଯାଇଥିଲେ ଦେଖିବାକୁ, ଆଉ ସେଇଠାରେ ହିଁ ସୁବାସିନୀଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା।
ଆମେ ମନା କରୁ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତମେ ଯାଅନି। ସେତିକା ବେଳେ ସିଏ କ'ଣ କଲେ ନା, ଶୁଣିକି ସିଏ ଯେଉଁ ମାଉସୀ ଥିଲେ, ସିଏ ଆମର ବି ପଡ଼ୋଶୀ ଥିଲେ, ସିଏ ସବୁବେଳେ ତାଙ୍କର ଚିହ୍ନା ମୁହଁ। ସିଏ ଦେଖିବା ପାଇଁ ତାଙ୍କୁ କ'ଣ କଲେ ନା, ବାହାରି ପଡ଼ିଲେ ତତ୍ପର ହେଇକି ପୁରା, ଆଉ ଗଲେ। ତାଙ୍କ ମନ ବୁଝିଲାନି। ଯେତେବେଳେ ଯାଇଛନ୍ତି ସେ, ସେତେବେଳେ କ'ଣ ତାଙ୍କ ମୁହଁ ଦେଖି ନାହାନ୍ତି, କିନ୍ତୁ ଶୁଣିକି ସେ ସେଇଠୁ ଶୋକାକୁଳ ପରିବେଶରେ ତାଙ୍କର ହାର୍ଟ ବାହାରି ପଡ଼ୁଛି।
ପଡ଼ୋଶୀ ବୃଦ୍ଧା ମା ସାବିତ୍ରୀକୁ ସୁବାସିନୀ ମେଦିନୀ ରାୟ ଏତେ ଭଲ ପାଉଥିଲେ ଯେ ତାଙ୍କ ମୃତଦେହକୁ ଦେଖି ଉଡ଼ିଗଲା ସୁବାସିନୀଙ୍କ ପ୍ରାଣ। ସାବିତ୍ରୀ ମାଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ୱାମୀଙ୍କ ସହ ସ୍କୁଟିରେ ମେଡିକାଲ ଯାଇଥିଲେ ପଡ଼ୋଶୀ ସୁବାସିନୀ ମେଦିନୀ ରାୟ। ମେଡିକାଲରେ ପହଞ୍ଚିଲା ବେଳକୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ମେଡିକାଲ ପରିସର। ଆଉ ସାବିତ୍ରୀଙ୍କ ମୃତଦେହ ପାଖରେ ପରିବାର ଲୋକେ ଛାତି ଫଟାଇ କାନ୍ଦୁଥିଲେ।
ଆଉ ଏ ମେଡିକାଲର ଚିତ୍ର ଦେଖି ଧୈର୍ଯ୍ୟହରା ହୋଇପଡ଼ିଲେ ସୁବାସିନୀ, ଆଉ ସେଇଠାରେ ହିଁ ଟଳି ପଡ଼ିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଡାକ୍ତରଖାନାରେ ପହଞ୍ଚି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏକା ସାଙ୍ଗରେ ନୀଳଗିରି ଅଞ୍ଚଳରେ ମୃତ୍ୟୁ ଖବର ଶୁଣି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।